ଏନସିସି ଆମର Indian Army, Navy, Air Force ତଥା CRPF ଭଳି କ୍ଷେତ୍ରରେ ପିଲାମାନଙ୍କୁ ଯୋଗ ଦେବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ପିଲାମାନଙ୍କ ଭିତରେ ରାଷ୍ଟ୍ରବାଦ ଚିନ୍ତାର ଉଦ୍ରେକ କରିବା ସହିତ ଦେଶ ମାଟିକୁ ଭଲ ପାଇବା, ତା ସହିତ ଶୃଙ୍ଖଳା, ଯେଉଁଟାକି ସବୁଠୁ ବଡ଼ ଉପାଦାନ, ଏଇଟା ଏନସିସି ହିଁ ପ୍ରଦାନ କରିଥାଏ। ମୁଁ ନିଜେ ବି ଏନସିସି କ୍ୟାଡେଟ୍ ଥିଲି, ଏନସିସି କମାଣ୍ଡର ମଧ୍ୟ ରହିଛି। ତେଣୁ ଏସବୁ ଶିକ୍ଷାର ଜୀବନରେ କ'ଣ ଆବଶ୍ୟକତା, ସେ କଥା ନିଜେ ବ୍ୟକ୍ତିଗତ ଭାବରେ ମୁଁ ବୁଝିଛି ଓ ଜାଣିଛି। ତେଣୁ ଆମର ଆଗ୍ରହ ରହିଛି, ଆମର ପ୍ରୟାସ ରହିଛି, ଉଚ୍ଚଶିକ୍ଷା ବିଭାଗର ଅନୁବନ୍ଧନରେ ଏନସିସିର ଯେଉଁ ଅଫିସର୍ସ ମାନେ ଅଛନ୍ତି ଓଡ଼ିଶାର, ସେମାନଙ୍କର ସହଯୋଗରେ ଆମର 62,000 ପାଖାପାଖି ପିଲା ଅଛନ୍ତି ଏନସିସିର କ୍ୟାଡେଟ୍ ଭାବରେ। ତାହାକୁ ଏକ ବର୍ଷ ଭିତରେ 75,000ରେ ପହଞ୍ଚେଇବା ଏବଂ ଆଉ ଆଗାମୀ 4 ବର୍ଷ ଭିତରେ ତାହାକୁ 1 ଲକ୍ଷରେ ପହଞ୍ଚେଇବା, ଯଦ୍ୱାରା କି ଆମ ଓଡ଼ିଶାର ସମ୍ପୂର୍ଣ୍ଣ ଏନସିସି କ୍ୟାଡେଟ୍ ମାନଙ୍କର ସଂଖ୍ୟା ଆଗାମୀ 5 ବର୍ଷ ଭିତରେ 1 ଲକ୍ଷ ହେଇଥିବ। ଇଏ ପିଲାମାନଙ୍କୁ ବିଶେଷ କରି ସାମରିକ କ୍ଷେତ୍ରରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ସହିତ ଦେଶ ପ୍ରତି ସେମାନଙ୍କର ମାନସିକତାକୁ ସକାରାତ୍ମକ ଆଣିବ ଏବଂ ନିକଟ ଅତୀତରେ ମାଓ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ, ଯେଉଁ ଆଦିବାସୀ ବହୁଳ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ିକରେ ପିଲାମାନଙ୍କର ଆମର ଯେଉଁ କଲେଜ ଗୁଡ଼ିକ ଅଛି ଉଚ୍ଚଶିକ୍ଷା ବିଭାଗର, ସେ କଲେଜ ଗୁଡ଼ିକରେ ଯେଉଁ ଯେଉଁ ଜାଗାରେ ଏନସିସି ନାହିଁ, ସେଠି ଏନସିସିକୁ ପହଞ୍ଚେଇକି ପିଲାମାନଙ୍କୁ ଏକ ସାମରିକ କ୍ଷେତ୍ରରେ ଯୋଗ ଦେବାର ବ୍ୟବସ୍ଥା କରିବାକୁ ଆମେ ପ୍ରୟାସ କରିଛୁ।
3 हफ्ते पहले मैंने ଓଡ଼ିଶା एनसीसी का डिप्टी डायरेक्टर जनरल पद का संभाला है मैंने अभी। तो अभी कई सालों बाद हम एनसीसी डे मना रहे हैं यहाँ पर। उसका कारण ये है कि बीच में कोरोना आने की वजह से शायद लेट हो गया था और इस साल हमने सोचा कि फिर से एक ये सेंट्रल लेवल पे, केंद्रीय स्तर पर राज्य के लिए एक समारोह किया जाए। इसका उद्देश्य है कि लोगों में जागरूकता एनसीसी के बारे में फैले और ये उद्देश्य साथ हम लोग साल कर रहे हैं। एनसीसी जो है आज़ादी के बाद संगठन बना है और बहुत ही महत्वपूर्ण संगठन था और कारण ये था कि बहुत युद्ध हो रहे थे उस समय, तो ये था कि समाज के अंदर एक मजबूती चाहिए, क्योंकि समाज अगर मजबूत होगा तो ही आपकी सेना मजबूत हो सकती है, तभी जो है देश एक अच्छा महाशक्ति बन सकता है भविष्य में और इस कारण से जो है मनाया जाता है।
ଓଡ଼ିଶାରେ ପ୍ରଥମ ଥର ପାଇଁ ଆମେ ଏତେ ସଂଖ୍ୟାରେ 7,000ରୁ ଉର୍ଦ୍ଧ୍ୱ କ୍ୟାଡେଟ୍ ଆସିଛନ୍ତି ଆଜି। ଯେଉଁମାନେ ଆପଣ ଦେଖୁଥିବେ କେତେ ଏନ୍ଜୟ କରୁଛନ୍ତି ତା ଭିତରେ। ତାଙ୍କ ପାଇଁ ଏଇଟା ସେଲିବ୍ରେସନ, ଏନସିସି ପାଇଁ ସେଲିବ୍ରେସନ, ୟୁନିଟି ଆଉ ଡିସିପ୍ଲିନ ଯୋଉଟା ଆମର ମୋଟୋ, ତା ପାଇଁ ଏଇଟା ସେଲିବ୍ରେସନ। ଏଇଟା ହେଲା ଆମର ଦେଶର ପ୍ରଗତି ପାଇଁ ଏନସିସିର ଯୋଉ ରୋଲ୍ ଅଛି, ତା ପାଇଁ ଏଇଟା ଗୋଟେ ଆମର ସେଲିବ୍ରେସନ। ଲକ୍ଷ୍ୟ, ଆର ସବୁଠୁ ବଡ଼ ଲକ୍ଷ୍ୟ ହେଲା ସବୁ ୟୁଥକୁ ଜାଣିବା କି ଏନସିସିର ମହତ୍ୱଟା କ'ଣ, ଡିସିପ୍ଲିନର ମହତ୍ୱଟା କ'ଣ, ଆଉ ଆମେ ଗୋଟେ ଦେଶ ଯୋଉଥିରେ କି ୟୁନିଟି ଇନ୍ ଡାଇଭର୍ସିଟି ସବୁଠୁ ଅଧିକ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ସେ ୟୁନିଟିଟାକୁ ମେଣ୍ଟେନ୍ କରିବାଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ସବୁ ଜାଗାରୁ ଆଗେ ଆସିଛନ୍ତି, 50ରୁ ଉର୍ଦ୍ଧ୍ୱ ବସ୍, ସବୁ ଆଡୁ ପିଲା ଆସିଛନ୍ତି, ଖୁସିରେ ଆସିଛନ୍ତି, ନିଜେ ଆସିଛନ୍ତି, ସାଇକେଲ, ବାଇକ୍। ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ। ଏଇଟା ଗୋଟେ ବର୍ଷକରେ ଗୋଟେ ଥର ସେମାନେ ନିଜକୁ ସେଲିବ୍ରେଟ କରୁଛନ୍ତି କି ନିଜ ଯୋଉ କ୍ୟାଡେଟ୍ କୋରରେ ଅଛନ୍ତି। ବହୁତ ପିଲା ଅଛନ୍ତି ଯୋଉମାନଙ୍କୁ ସେ ମୌକା ମିଳୁନି କି ସେମାନେ ଏନସିସି ଜଏନ୍ କରିପାରୁଛନ୍ତି। ଯୋଉମାନେ ସେଠି ଅଛନ୍ତି, ସେମାନେ ସେଇ ଜିନିଷଟାକୁ ସେଲିବ୍ରେଟ କରୁଛନ୍ତି। ଟୋଟାଲ 28ଟା ୟୁନିଟ୍ ଆମର ଅଛି ଓଭରଅଲ୍ ଓଡ଼ିଶାରେ। ତ ତା ଭିତରୁ ଆମର ଆଜି 7,000 ପିଲା ଆସିଛନ୍ତି। ଟୋଟାଲ ପିଲା ଆମର ଅଲମୋଷ୍ଟ 65,000 ଅଛନ୍ତି ପୁରା ଓଡ଼ିଶାରେ। ଆର୍ମି, ନେଭି, ଏୟାରଫୋର୍ସ ସବୁଥିରେ ଅଛନ୍ତି ଆଣ୍ଡ ସମସ୍ତେ ଆଦେହରୁ ଆଗକୁ ଗଲେ ୟାଙ୍କ ଭିତରୁ ବହୁତ ଲୋକ ପୋଲିସ ଜଏନ୍ କରିବେ, army, navy, air force join କରିବେ, IAS, OAS ସବୁ ଜାଗାରେ ଆମର ପ୍ରେଜେନ୍ସ ଅଛି। କାରଣ ଏନସିସିର ପିଲା ଯୋଉ ଡିସିପ୍ଲିନଟା ମେଣ୍ଟେନ୍ କରୁଛନ୍ତି ଛୋଟବେଳଠୁ, ସେଇ ଡିସିପ୍ଲିନଟା ତାଙ୍କୁ ଆଗରେ ଯାଇକି ବହୁତ କାମରେ ଆସୁଛି। ଆଣ୍ଡ I M sure, ଯେତିକି ଏନସିସି ପିଲା ମାନେ ଯୋଉ ହିସାବରେ ପରିଶ୍ରମ କରୁଛନ୍ତି ଦେଶର ପ୍ରଗତି ପାଇଁ, ଯୋଉଟା ୟୁଥର ମହତ୍ୱଟା ଅଛି, ସେଟା ଏନସିସିର ତାଠୁ ଅଧିକ ମହତ୍ୱ। ଯୁବପିଢ଼ି ପାଇଁ ବହୁତ ଅଛି। ଆପଣ ଯଦି କହିବେ, ମୁଁ ଏନସିସି ପାଇଁ ଉତ୍ସାହ, ମାନେ ଯାହାକୁ କହିଲେ ସେ ନିଶ୍ଚିତ କହିବ କି ଆଜ୍ଞା, ମୋତେ ଏନସିସି ନେଇଯାଆନ୍ତୁ। ବହୁତ ସ୍କୁଲ କଲେଜ ଅଛି ଯୋଉଠି ଏବେ ଏନସିସି ହେଇପାରୁନି, କାରଣ ଆମର ଲିମିଟେଡ୍ ଭେକେନ୍ସି ରହୁଛି, ଯୋଉଟାକି ସବୁ ଷ୍ଟେଟ୍ରେ ସେଇଆ ଅଛି। ବଟ୍ ଆମେ ଚେଷ୍ଟା କରୁଛୁ ଆହୁରି ଭେକେନ୍ସି ବି ଆସିବ, ଆମେ ଅନ୍ୟ ପିଲାଙ୍କୁ ନେବା। ଯୁବପିଢ଼ି ଚାହୁଁଛନ୍ତି କି ସେମାନେ ଗୋଟେ ଏମିତି ଗୋଟେ ଶୃଙ୍ଖଳାରେ ରହନ୍ତୁ ଯୋଉଟାକି ତାଙ୍କୁ ଆଗରେ ଯାଇକି ତାଙ୍କ ଦେଶ ପାଇଁ ଆଉ ସମାଜ ପାଇଁ ଭଲ କରିବେ।